କୋକସରା ବ୍ଲକ କାର୍ଯ୍ୟାଳୟଠାରେ ଶୁକ୍ରବାର ଓରମାସ ପକ୍ଷରୁ ଦୟାଦୟାଲ ଉପାଧ୍ୟକ୍ଷ ଗ୍ରାମୀଣ ଯୋଜନାର ନିଯୁକ୍ତି ଭିତ୍ତିକ ଏକ ପରାମର୍ଶ ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଓଡିଶାର ଜିଲ୍ଲା ସଂଯୋଜକ ଆଦିତ୍ୟ କୁମାର ଆଚାର୍ଯ୍ୟ ଯୋଗ ଦେଇଥିବା ବେଳେ କୋକସରା ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପୁରୁଷୋତ୍ତମ ଧରୁଆ, ପ୍ରଗତି ସହାୟକ କ୍ଷମାସାଗର, ବିଏଫସି ସୁରେଶ ରାଉତ ପ୍ରମୁଖ ଉପସ୍ଥିତ ରହି ବେକାର ଯୁବକ ଯୁବତୀମାନଙ୍କ ପାଇଁ ଭାରତ ସରକାର ଓ ରାଜ୍ୟ ସରକାରଙ୍କ ଏହି ନିଯୁକ୍ତି ଭିତ୍ତିକ ଯୋଜନା ବିଷୟରେ ବିଶେଷ ଭାବରେ ବୁଝାଇଥିଲେ। ଏହି ଶିବିରରେ ପଞ୍ଚାୟତ ସ୍ତରରେ ନିଯୁକ୍ତି ପାଇଥିବା ମାଷ୍ଟର ବୁକ୍ କିପରି ମିତାଞ୍ଜଳି ବିସି, କୁନିରଣା, ରୋଜିତା କୁମାର ଓ କଳ୍ପନା ଭଉଣୀଙ୍କ ସମେତ ପ୍ରତି ଗ୍ରାମ ପଞ୍ଚାୟତର ସିଆରପି ଭଉଣୀମାନେ ମଧ୍ୟ ଯୋଗଦେଇ କାର୍ଯ୍ୟକ୍ରମକୁ ପୂର୍ଣ୍ଣ ସହଯୋଗ କରିବା ସହିତ ବେକାର ଯୁବକ ଯୁବତୀମାନଙ୍କୁ ଉତ୍ସାହିତ କରି ପ୍ରେରଣା ଦେଇଥିଲେ। ଶିବିରରେ ଅନେକ ଗୁଡ଼ିଏ ଟ୍ରେନିଂ ସଂସ୍ଥାମାନେ ଯୋଗଦେଇ ଇଚ୍ଛୁକ ଯୁବକ ଯୁବତୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇଥିଲେ। ପ୍ରଚାର ପ୍ରସାରର ଅଭାବ ବେକାର ଯୁବକ ଯୁବତୀଙ୍କ ଗହଳି ଦେଖିବାକୁ ମିଳିନଥିବା ସ୍ପଷ୍ଟ ଜଣାପଡୁଥିଲା।
କେନ ଆସିଥିଲେ?
ବେକାରୀ
ନିଯୁକ୍ତି ମେଳା।
ନିଯୁକ୍ତି ମେଲା ଥିଲା ଯେ।
କେନ୍ତା ଲାଗଲା ଏଇ କାର୍ଯ୍ୟକ୍ରମ?
ଭଲ ଲାଗଲା ଏ କାର୍ଯ୍ୟକ୍ରମରେ। ଯେହେତୁ ବେକାରୀ ପୁଅ ଝିଅମାନେ ଗାଁରେ ଅଛନ୍, ସେମାନକେ ଟ୍ରେନିଂ ବ୍ୟବସ୍ଥା କରାଯାଉଛି। ସେମାନଙ୍କୁ କିଛି ଟ୍ରେନିଂରେ ଖାଇବା ପିଇବା ସବୁ ଖର୍ଚ୍ଚ 3 ମାସର, 6 ମାସର, 12 ମାସର ଦିଆହେଉଛି। ତାପରେ ସେମାନେ ତାଙ୍କ ଟ୍ରେନିଂ ସରିଲା ପରେ ସେମାନକେ ଭଲ ଭଲ କମ୍ପାନୀରେ ଯେହେତୁ ଅଧିକା ପଇସା ରୋଜଗାର କରିପାରିବେ ସେମାନେ, ସେମାନକେ ତାଙ୍କ ପ୍ଲାଟଫର୍ମ ସରକାର କରାହେଇଛି। ବାକି ସେମାନେ ଆମର ଯେହେତୁ ଝିଅ ପୁଅମାନେ କିଏ ତ ଭଲ୍ କରୁଛି, ଟ୍ରେନିଂରେ ପାସ୍ କରିକରି ସଫଳ ହେଇକରି କାମ କରୁଛି, କିଏ କିଏ ଅଧାରୁ ଛାଡ଼ିଛନ୍। ତ ଯେହେତୁ ମୋତେ ଆଜି ଆସିଲା ପରେ ବେଶୀ ଖୁସି ଲାଗଲା କି ନିଯୁକ୍ତି ମେଳାରେ ପୁଅ ଝିଅମାନେ ବେକାରୀ ମାନକେ ଟ୍ରେନିଂ ବ୍ୟବସ୍ଥା ଦିଆଯାଉଛି, ଏଇଟା ମୋତେ ଖୁସି ଲାଗୁଛି।
କଳାହାଣ୍ଡିରୁ ଚକ୍ରଧର ମିଶ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।